ବାଇକ୍‌ରେ ଆସି ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ନାଲି ରଙ୍ଗର ବାଇକ୍‌ରେ ଆସିଥିଲେ ଦୁଇ ଜଣ ଲୁଟେରା। ଆଖି ପିଛୁଳାକରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚାଲିଗଲେ।
ଆଜି ବି
ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ଦେବୀନଗର ଦ୍ୱିତୀୟ ଲାଇନ୍ରେ ଘଟିଛି ଏହି ଘଟଣା। ଲୁଟ୍ର ଶିକାର ହେଲେ ମହିଳା ଏ ସୁଲୋଚନା। ସୁଲୋଚନା ସନ୍ଧ୍ୟାରେ ବଜାରରୁ ପରିବା ଧରି ନିଜ ଘରକୁ ଫେରୁଥିଲେ। ରାମକୃଷ୍ଣ ନଗର ଷଷ୍ଠ ଲାଇନ୍ରେ ସୁଲୋଚନାଙ୍କ ଘର ହୋଇଥିବା ବେଳେ ଏକୁଟିଆ ଚାଲି ଚାଲି ସେ ଫେରୁଥିଲେ। ଦେବୀନଗର ଦ୍ୱିତୀୟ ଲାଇନ୍ରେ ଗୋଟିଏ ବାଇକ୍‌ରେ ଆସି ଦୁଇ ଜଣ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଇଥିଲେ। ସେଠାରେ ଥିବା କିଛି ଲୋକ ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇପାରିନଥିଲେ। ଲୁଟ୍ ଚେନ୍ଟି 3 ତୋଳା ସୁନାରେ ତିଆରି ହୋଇଥିବା ମହିଳା ଜଣକ କହିଛନ୍ତି। ଖବର ପାଇ ଛତ୍ରପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏପରିକି ନିକଟରେ ଥିବା ସିସିଟିଭି ଫୁଟେଜ୍ ଆଧାରରେ ମଧ୍ୟ ଏହାର ତଦନ୍ତ କରୁଛି ପୋଲିସ। ଛତ୍ରପୁରରେ ଏବେ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ଲୁଟେରାଙ୍କର ପ୍ରାଦୁର୍ଭାବ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।